ମୋର କିଛି ନାହିଁ, ମୁଁ
ତାର ଗାଁ କନ୍ୟା ସିଙ୍ଗାଣି ନାକି ଅଛି।
ବାହା ବାହା କି କହ ମତେ।
ଆଉ ବାହା ହେଇଗଲେ ତମେ ସେମିତି ତାକୁ ଦେଖିବ ଆଉ କଣ?
କଣ କଣ? ସିଏ ମତେ ଏମିତି ଯାଏ, ମୁଁ ତାକୁ କେମିତି ଯିବି? ଏମିତି ଯାଏ, ତଣ୍ଟି ଚିପି ପକେଇବି ତାର। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, କାରଣ ଆପଣମାନେ ମୋ ମାନସ, ମୋ ମଧୁକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ସବୁଦିନ ପାଇଁ ଭଲରେ ଥାଆନ୍ତୁ। ଆଉ ତା ସହିତ ମୋ କୁନି ଝିଅ ଯେଉଁ ଆସିଛି, ତାକୁ ଟିକେ ଭଲରେ ରଖିଥାନ୍ତୁ। ଆଉ ଆପଣମାନଙ୍କୁ ରଜର ଅଭିନନ୍ଦନ, କାରଣ ଆସନ୍ତାକାଲି ହେଉଛି ରଜ, ଆଜି ହେଉଛି ସଜବାଜ। ଆଜି କେତେ କ'ଣ ସମସ୍ତେ ସଜବାଜ ହେଉଛନ୍ତି, ମାର୍କେଟରେ ଯାଉଛନ୍ତି। ଆମେ ବି ମାର୍କେଟରେ ଯିବୁ, କାଲି କଥା ହେଇଛୁ। କିନ୍ତୁ ମୋର ତ ବଡ଼ ଦୁର୍ଭାଗ୍ୟ, ଦିନ ଆସି 9ଟା ବାଜିଲାଣି। ବର୍ତ୍ତମାନ ମୋ ଘରେ କ'ଣ କରୁଛନ୍ତି? 3ଟା, 2ଟା ଥିଲେ 3ଟା, ବର୍ତ୍ତମାନ କ'ଣ କରୁଛନ୍ତି ଆପଣମାନେ ଖାଲି ଦେଖି ନିଅନ୍ତୁ, ମୋତେ କାଲି ପଛରେ କହିବେ। ଦେଖନ୍ତୁ କ'ଣ ହେଉଛି। ଇରେ ହନୁ, କ'ଣ କରୁଛୁ?
ଦାଢି କଟା ଯାଉଛି, ସଜବାଜ ଜାଣିନୁ?
ଓ ହେଇବା, ଯେମିତି ପଠାଣ ଭଳିଆ କାଟୁଛି ଦାଢି, ଦେଖିଲ?
ଆଉ ସାର୍ଟଟା ପିନ୍ଧି ସାରିଲି ନା, ତାପରେ।
ସଜବାଜ ସବୁ ଝିଅ ପିଲାମାନଙ୍କର, ତୋର କ'ଣ?
ଝିଅ ବୋଲି କଣ ପୁଅ ହେବେନି ନା କଣ? ଖାଲି ଲେଖା ହେଇଛି ଝିଅ ପିଲାଙ୍କର।
ଇରେ, ତୁ କଣ ମାଇଚିଆଟା କି?
ମାଇଚିଆ କାହିଁକି? ମାଇଚିଆ କି କଥା? ମାଇଚିଆ
ଏ ମାଇଚିଆଟା କି ପୁଅଟା ଦେଖିଲେ ଆପଣମାନେ ମତେ କହିବେ। ସଜବାଜ ତ ଝିଅ ପିଲା, ତୁ କଣ ଦାଢି ଫାଢି ଖେରେଇକି ସଜବାଜ ଏମିତି ହଉଛୁ?
ଝିଅ ପିଲାଙ୍କର କୋଉଠି ଲେଖା ହେଇଛି ମତେ କହିଲ?
ଆଁ?
କୋଉଠି ଲେଖା ହେଇଛି?
ପୋଥି ପୁରାଣ ସବୁଥିରେ ଝିଅମାନଙ୍କ ରଜବତୀ ନାରୀକାର ରଜ। ତୁ ତ ରଜବତୀ ନୁହଁ। ତୁ ତ ସଜବତୀ ଟା, ତୁ ହଉଛୁ ମାଇଚିଆଟା।
କାହିଁକି କଥା ଆଉ ରଜ ଶୁଣନ୍ତୁ, ରଜ ହଉଛି କେବଳ ଝିଅ ପିଲା ନୁହଁ, ପୁଅ ପିଲାଙ୍କର ବି। ପୁଅ ପିଲା ପାଳିବେ, ଝିଅ ପିଲା ପାଳିବେ, ସମସ୍ତେ ପାଳିବେ। ଆମେ କଣ ତାପରେ ସଜବାଜ ହବୁ? ଦାଢ଼ିଟା ପଡ଼ିଛି, ଦାଢ଼ିଟା ଆଜି କଟା ହବ, କାଲି ଫେରି ଝିଅ ପିଲା ଆସିବେ ନା।
ନାଇଁ, ଆମର ଦାଢି ଥାଉ। କଣ ଝିଅ ପିଲା ଆସିବେ? ବୋଉ, କୋଉ ଝିଅ ପିଲା ତ ପଟେଇ ପାଇଲୁନୁ। ଆଜି ଆସିବେ ଝିଅ ପିଲା ଆସିବେ, କାଲି କାଳେ ରଜରେ ଆସିବେ, ଇଏ କାଳେ ପଟେଇବ ତାକୁ। ଆପଣମାନେ ମନେ ରଖ, କାହାକୁ ପଟେଇବ ମତେ ଖାଲି ଟିକେ କହିବ।
ହଉ, ଠିକ।
ମୋର ତ ବହୁତ ଦରକାର। ଯାହାକୁ ନହେଲେ ରଜରେ କାଲି ସେ ଦୋଳି ସହ ତା ସହ ଦୋଳି ଖେଳିକି ମାଟି ବସି ନେଇ ପଳେଇ ଆସିବ। ଚାଲନ୍ତୁ ଦେଖିବେ ଭିତରେ ଆଉ କ'ଣ, ମାନେ ପବନା ଆଉ କାଳିଆ ଭୁଆଁ କ'ଣ କରୁଛନ୍ତି। ଦେଖନ୍ତୁ ଆପଣମାନେ।
କଣ ଯେ ଆମର ତ
ପବନାକୁ ଦେଖନ୍ତୁ, ଏ କାଳିଆ ଭୁଆଁକୁ ଦେଖନ୍ତୁ, ନଖ ପାଲିସି ନଗଉଛି। ଏଇଟା ନଖ ପାଲିସି କାଇଁ ନଗଉଛୁ?
ନାଁଟା ଲେଖୁଥିଲି ମୋର।
ହଁ?
ନକଲି।
ନାଁଟା କ'ଣ ଏଇଟା ପବନା?
ତା ନାଁ ଲେଖୁନି।
ତୁ ମୁହଁ କ'ଣ ଯୋଉ କ୍ରିମି ମାରୁଛୁ?
ତା ନାଁ ଲେଖୁନି। ସିଏ ନାଁ ଲେଖୁଛି।
ଆଜି ସଜବାଜ ଟି ତମେ ଜାଣିପାରୁନ ବୋଧେ, ଆମେ ଆଉ ସଜ ହବୁନି ବୋଧେ।
କଣ, କଣ?
ସିଏ ତାର କ୍ରିମ୍ ହେଇଗଲା ଲାଗୁଥିଲା, ମୁଁ ଦେଖିଲି ନେଲ୍ ପଲିସଟା ସରିଛି, ମୁଁ କହିଲି ହାତରେ ଲଗେଇଦବା।
ହାତରେ ନଗେଇ କାହିଁ ଗୋଡ଼ରେ ନଗଉନୁ, ଓଠରେ ନଗେଇ ଦଉନୁ, ତ ନାକରେ ନଗେଇ ଦଉନୁ ନଖ ପାଲିସି।
ପାଉଡର ଟିକେ ଦିଅ, ପାଉଡର।
ନେଲ୍ ପଲିସ।
ପବନାକୁ ଦେଖନ୍ତୁ କୋଉ ଅବସ୍ଥା ହଉଛି।
ଅସୁବିଧା କଣ ଅଛି?
ସିଏ କ୍ରିମ୍ ଫ୍ରିମ୍ ଲଗେଇ, ପାଉଡର ପାଉଡର ଲଗେଇ ଯେମିତି ତା ରଜ ଆଜି।
ତୋର ରଜ ନା, ତୁ ନେଲ୍ ପଲିସ ଲଗଉଥିଲୁ?
ମୁଁ ତ ଦେଖି ଟିକେ ଲଗଉଥିଲି।
ଦେଖିକି ନା ଶିଖିକି ଲଗଉଥିଲୁ।
ଲଗେଇଛି ମାତ୍ର ଟିକେ।
ନାଇଁ, କାଇଁ ଲଗଉଛ କାହିଁକି, କଣ ପାଇଁ? ତୁ ତ କାହାକୁ ବାହାସାହା ହେଲୁନୁ ନା କାହାକୁ ପଟେଇ ପାଇଲୁନୁ ନା କାହା ଧରି ଆଣି ପାଇଲୁନୁ, ପୁଣି ସଜବାଜ କାଇଁ ମାଖୁନାକୁ ହଉଛ?
ଆରେ ଆଜି ସଜବାଜ।
ସବୁ ମାହିଆ ଦଳ, ଏମାନେ ହଉଛନ୍ତି ସୁପର ମାହିଆ ଦଳ।
ତାର ବା ଲାଇନରେ ଅଛନ୍ତି।
ଏ ପଠାଣ ଦେଖନ୍ତୁ, ମାହିଆ ଦଳ ଇଏ ଦେଖନ୍ତୁ, ହେଇଠି ହେଇଠି।
ପବନା ଭାଇର ବା ଲାଇନରେ ଅଛନ୍ତି।
ଇଏ ପବନା।
କୋଉଠି ଅଛନ୍ତି?
ଲାଇନରେ ତୋର କିଏ ଅଛନ୍ତି?
ମୁଁ ଫାଲତୁ କଥା କହୁଛି ବସି।
ଏ କିଏ ଅଛନ୍ତି ରେ ହନୁ? କିଏ ଅଛନ୍ତି?
ହଁ ବା, କାହାକୁ ଗୋଟେ
ହଜାରେ।
ହଁ।
ହଜାରେ ତାର।
ହେଇ କାଳିଆ ଭୁଆଁ, ହଜାରେ।
ହଁ, ହଜାରେ ଉପରେ।
ପାଣି ପାଣି।
ଆଉ କଣ ନା, ଫାଲତୁ କଥା ଗୁଡା କହୁଛ ବସିକି।
ଯିଏ ହେଲେ ଗୋଟାଏ ହବ ଆଉ।
ହଁ।
ଆମେ ସେ ସବୁ ପଟାପଟି କିଛି କରୁନୁ, ଜାଣିଲେ ବୋଉ?
ହଁ।
ଶୁଣ ଶୁଣ ଶୁଣ, ଆଉ ଗୋଟେ କଥା ଶୁଣ, ଆମେ ସେ କିଛି ପଟାପଟି କରୁନୁ। ତାର ଯିଏ ସବୁ ବ୍ୟାକଅପ୍ ଯିବେ, ଆମେ ସେଟା ଧରି ପକେଇବୁ ଆଉ। ଏକା କଥା, ସବୁ ତ ଆମ ଘରକୁ ଆସିବେ ଆଉ।
ଦର୍ଶକ ବନ୍ଧୁ, ଏଇଟା ହଉଛି ସୁପର ମିଛ, ଏଟା ଚିଡଉଛନ୍ତି ମତେ।
ଭିତରେ ରେ ସିଆଡ଼େ କୁଆଡ଼େ ଲାଇନ୍ ଫାଇନ୍ ମାରୁଛି ରେ ହନୁ, ତୁ ସତ କଥା କହିଲୁ।
ମୁଁ ମୋର ତ ହଉନି ଆଉ।
ହଁ। ନାଇଁ ଏଇ ପବନା ମାରୁଛି ଏ କାଳିଆ ଭୁଆଁ।
ନା, ମୁଁ ମାରି ମୋର କଣ ଦରକାର ବା?
ଏ କାଳିଆ।
ମୋର କିଛି ନାହିଁ, ମୁଁ
ତାର ଗାଁ କନ୍ୟା ସିଙ୍ଗାଣି ନାକି ଅଛି।
ତୋର ଗାଁରେ ଆଁ? ହେ କାଳିଆ ଭୁଆଁ, ତୋର ଗାଁରେ?
ମୋର କୋଉଠି?
ବାବୁ, ତାର ନଈକୂଳ ପ୍ରେମ।
ଆଁ?
ଟିଟୁର ମାନେ ୟାର କାଳିଆର ତାର ନଈକୂଳ ପ୍ରେମ।
ନାଇଁ, ଝିଅ ପିଲାଙ୍କର ଆଜି ସଜବାଜ।
ହଁ, ସୋ ସିଏ ଖାଲି କଣ ସିଏ ସଜ ହେବେ, ଆମେ ଆଉ ସଜବାଜ ହବୁନି ନା କଣ?
ସିଏ କଣ ସକାଳୁ ଉଠି ସଜ
ତମେ କଣ, ତମେ ତାସ ଖେଳିବ, ଲୁଡୁ ଖେଳିବ, ବାଗୁଡି ଖେଳିବ।
ଇଏ ବୋଉ ଶୁଣ, ଆଉ ଗୋଟେ କଥା ଶୁଣ।
ମୋବାଇଲଟା ଦିଅ।
ହନୁ କଣ ଆଣ୍ଠେଇଲା ଏଇଟା? ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳ।
ଠିଆ ହେଇକି।
ହଁ।
ଶୁଣ ମୋ କଥା।
ତ ଫିଗରକୁ ଯେମିତି ଆଣ୍ଠିଆ ଆଣ୍ଠିଆ ଆଉଛି, ସେତିକି ଆଣ୍ଠୁଆ ବେଳେ କ୍ଷୀର ଖାଇବାକୁ।
ଶୁଣ, ଆମର କହୁଛି ସଜବାଜ ଝିଅ ପିଲାଙ୍କର। ଝିଅ ପିଲା ସଜବାଜ ହେଇ କାହାକୁ ଦେଖେଇବେ?
କାହାକୁ ଦେଖେଇବେ?
ପୁଅମାନଙ୍କୁ ଦେଖେଇବେ ନା?
ଆମକୁ ଦେଖେଇବେ ନା ଆଉ କାହାକୁ ଦେଖେଇବେ? ଆମେ ଯଦି ସଜବାଜ ନ ହବୁ, ତାହେଲେ ସେ ବି ଆମକୁ ଭଲ ଲାଗିବ? ବୁଝିପାରୁଛ?
ତାପରେ ମୁଁ ଆଉ କିଛି କହିପାରିବିନି। ବର୍ତ୍ତମାନ ଆଧୁନିକ ଯୁଗ, ଏମାନଙ୍କ ଯୁଗ ସମୟ ପାଖେ ପାଖେ ଆସିଲାଣି। ତେଣୁକରି ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି, ମୁଁ ଆପଣମାନେ ଯୋଉମାନେ ଝିଅ ପିଲାମାନେ ଦେଖୁଥିବେ, ପ୍ଲିଜ୍ ମୋ ପଟର ହେବେ, ତାଙ୍କ ପଟରେ ଆଜି ଏ ରଜକୁ ଜମା ହେବେନି। ମୋ ପୁଅ ହନ୍ତୁ ପଛେ, ମୁଁ ନୋ ମ୍ୟାରେଜ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି କହି ରଖୁଛୁ ତ, ଦେଖିଲେ ଆମ ଭାଇମାନଙ୍କର କେମିତି ରଜ ଆମେ ସେଲିବ୍ରେସନ କରିବୁ।
ଯାଅ ମାର୍କେଟ ଯାଅ, celebration କର,
ତ ମୁଁ ଖାସ କରି ପୁଅମାନଙ୍କୁ କହୁଛି, ଆପଣମାନେ ବି ଆପଣଙ୍କ ଜିନିଷ ଛାଡ଼ିବେନି ସତରେ। ଆପଣ ମାର୍କେଟ ଯିବେ, ଡ୍ରେସ୍ ପିନ୍ଧିବେ ଭାଇ, ଚିକଣ ଚାକଣ ହେଇକିରି ଭାଇ ବୁଲିବେ ଭାଇ। ଝିଅମାନଙ୍କର ଖାଇ ରଜ, ଆମର ରଜ ନୁହଁ। ବୁଝିଲ ନା ନାଇଁ?
ସଜବାଜ ହେଇ ବୁଲିବେ ଆମ ଯିଏ ଦେଖିଲେ ସିଏ
ବାସ୍।
ଦେଖନ୍ତୁ କାଳିଆ ଭୁଆଙ୍କୁ ପବନାକୁ ଆଉ ତାହେଲେ ଦେଖନ୍ତୁ ଯୋଉ ଇଏ ନାଇଁ, ସେ ପବନା, ଇଏ ହନୁ, ଇଏ ହନୁ ନା ପବନା, ଇଏ ହନୁ। ଦେଖନ୍ତୁ କୋଉ ପ୍ରକାର ସେ ଶୋଇଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଆସି 10ଟା ବାଜିଗଲା, ମାର୍କେଟ ଯିବେ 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 ନା ଯାଉନାହାନ୍ତି। ଆପରେ ମୁଁ ଏମିତି ରାଗିବି, ଘରୁ ବିଦା ବିଦା ବିଦା। ବିଦା।
ଘରୁ ବିଦା ହେଇକି ଯିବୁ, ସିଆଡୁ ଗୋଟେ ଧରିକି ଆସିବୁ। ରଖିବ ନା ନାଇଁ?
ମୋର ଯଦି ମନକୁ ପାଇବା ରଖି, ସେ ଯଦି ଏମିତି ହେଇଥିବ, ସେ ଏମିତି ହେଇଥିବ, ଏମିତି ହେଇଥିବ।
ତାହେଲେ ଆମ ଚଏସ୍ କଣ ଏତେ ଖରାପ?
ଏମିତି ହେଇଥିବ ମତେ ନା ମତେ ତୋ ଚଏସ୍ ଏମିତି ହେଲେ ତୁ ବାହା ହବୁ?
ଆମ choice କଣ ଏତେ ଖରାପ?
ବାହା ହବୁ? ବାହା ହବୁ କି କହ ମତେ?
ବାହା ହେଇଗଲେ ତମେ ସେମିତି ତାକୁ ଦେଖିବ ଆଉ କଣ?
କଣ କଣ? ସିଏ ମତେ ଏମିତି ଯାଏ, ମୁଁ ତାକୁ କେମିତି ଯିବି? ଏମିତି ଯାଏ ଚିପି ପକେଇବି ତାର।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍? ଆଜି ହେଉଛି ସଜବାଜ। ସଜବାଜରେ ଆମେ ତିନି ଭାଇ ଯାକ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ସବୁବେଳେ ତ ମମି ଗାଳି କରୁଛନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ତଥାପି ଚାଲିଛି ତାଙ୍କର।
ମିମିକ୍ରି ଚାଲିଛି।
ତ ଏ ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ବହୁତ ବହୁତ ବଢ଼ିଆ ଅଛି, କାରଣ ନେକ୍ସଟ ବ୍ଲଗ୍ ମୋ ଭାଣିଜୀର ଆସୁଛି, ସିଦ୍ଧିର। ତ ଏଇଠି ରହୁଛୁ, ନମସ୍କାର।
ଭାଣିଜି ମୋର କିଛି ନୁହଁ। ମୁଁ ଜନ୍ମ କଲି ଝୁଅ, ଝୁଅର ହେଲା ଝୁଅ, ଆଙ୍କର ହେଲା ଭାଣିଜି, ଆମେ କିଛି ନୁହଁ।
ନାତୁଣୀ ବା।
କି ଯୁଗ ସେ କଥା କହୁଛ କି ନାଇଁ? ତମ ନାତୁଣୀ ଆମର ହଉଛି ଭାଣିଜି। ଆମେ ଉଡ଼ିଗଲୁ କୁଆଡେ ନା ଆମ ବାନା କୁଆଡେ ଉଡ଼ିଗଲା, କିନ୍ତୁ ଏମାନଙ୍କ ବାନା ଏମିତି ହଲୁଛି ହଲୁ।
ତ ସମସ୍ତଙ୍କୁ କହୁଛି, ସମସ୍ତେ ଭଲରେ ଥାଆନ୍ତୁ। ଯାଉ ଯେତେ ସାରା ଭଲ ପାଏ ଆମମାନଙ୍କୁ ଦେଉଛନ୍ତି, ବହୁତ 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 ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁ, ଆମେ ଏଇ ବ୍ଲଗ୍ଟାକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।